ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଆପଣ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜି ମୁଁ ବ୍ଲଗିଂ କରୁନି। ଆଜି ମୁଁ କିଛି ସ୍ପେଶାଲ୍ ଜିନିଷ, ଯେମିତିକି ରାକ୍ଷୀ ଆଗକୁ ଆସୁଛି, ତ ମୁଁ ଶୁଣିବାକୁ ପାଇଲି ବହୁ ଜାଗାରେ ଲକଡାଉନ୍ ଯୋଗୁଁ ସପ୍, ରାକ୍ଷୀ ସପ୍ ଯେଉଁ ସବୁ ଖୋଲେ, ସେଗୁଡ଼ା ସବୁ ବନ୍ଦ ରହିଛି। ତ ବହୁତ ଜଣ ରାକ୍ଷୀ ପାଉନାହାନ୍ତି ଭାଇଙ୍କ ହାତରେ ବାନ୍ଧିବା ପାଇଁ, କାରଣ 3 ତାରିଖ ହିଁ ରାକ୍ଷୀ ପଡ଼ୁଛି। ତ ସେଥିପାଇଁ ମୁଁ କହିଲି ନାଇଁ, କିଛିଟା ଯଦି ଆମେ ଘରୁ ଜିନିଷ ନେଇକି ରାକ୍ଷୀ ବନେଇ ଦେଇ ପାରୁଛନ୍ତି, ତାହାଠୁ ଆଉ ମାନେ ଖୁସି ହୁଏ ତ ଭାଇ ଅଧିକ ହେବେନି। କାରଣ ନିଜ ଭଲ ପାଇବା, ନିଜ ହୃଦୟରୁ ଯଦି ଆପଣ କିଛି ବନଉଛନ୍ତି, ସେଇଟା ଧାନ, ଚାଉଳ, ଡାଲି, କିଛି ବି ଆପଣଙ୍କର ମସଲା ଜାତୀୟ ଜିନିଷ ହଉ କିମ୍ବା କୌଣସି ଜିନିଷରେ ଆପଣ ଯଦି ବନେଇ ଦେଉଛନ୍ତି ରାକ୍ଷୀ, ତାହେଲେ ସେଇଟା ଭାଇକୁ ବେଶୀ ଖୁସି ଦେବ ବୋଧେ ହୁଏ ଏଇ ଟାଇମ୍ରେ। ମୁଁ ସେଇଥିପାଇଁ ମୁଁ କହିଲି ନାଇଁ, କିଛିଟା ଗୋଟେ ବନେଇଦେବା। କାରଣ ଆର ବର୍ଷ ଆପଣମାନେ ଦେଖିଥିବେ, ଯଦି ମୋତେ ଆଗରୁ ଫଲୋ କରୁଛନ୍ତି ତାହେଲେ ଦେଖିଥିବେ କି ମୁଁ ଏଇଠି ହିଁ ଥିଲି, ମୋ ଭାଇମାନଙ୍କୁ କାହାକୁ ବି ରାକ୍ଷୀ ବାନ୍ଧି ନଥିଲି। ମୋର ବହୁତ ଭାଇ, ଆପଣମାନେ ଜାଣିଥିବେ, ମୁଁ ବହୁତ ମନ ଦୁଃଖ କରିଥିଲି ସେ ଟାଇମ୍ରେ। ଆଉ ଏବେ ତ ମାନେ ଉଠେଇବାକୁ ଚାହୁଁନି, ଆପଣମାନେ ଜାଣିଛନ୍ତି। ତଥାପି ମୁଁ ହସିକି ଆପଣମାନଙ୍କ ସହିତ କଥା ହେଉଛି। କିନ୍ତୁ ଏବେ ଆପଣମାନେ ଯେଉଁ ସିଚୁଏସନ୍, ଏ ବର୍ଷ ତ ଟୋଟାଲି ସେତିକି ବି କରିହେବନି। କିନ୍ତୁ ମୁଁ ଏଇଥିପାଇଁ ମୋ ନିଜକୁ ଟିକେ ଏନଗେଜ୍ ରଖିବା ପାଇଁ, ବିଜି ରଖିବା ପାଇଁ ଆପଣମାନଙ୍କ ସାମ୍ନାକୁ ଆସୁଛି ଆଉ ହସିକି ଆପଣମାନଙ୍କ ସହିତ କଥା ହେଉଛି। ସେଥିପାଇଁ ଭାବିଲି କି ଯଦି ମୋର କିଛିଟା ପ୍ରୟାସ ଆପଣମାନଙ୍କୁ ଟିକେ ଖୁସି ଦେଇପାରିବ, ତାହେଲେ କାହିଁକି ନ କରିବି? ତ ସେଇଥିପାଇଁ ମୁଁ କିଛିଟା ରାକ୍ଷୀ ଆପଣମାନଙ୍କ ପାଇଁ ତିଆରି କରୁଛି। ଯେଉଁମାନେ ରାକ୍ଷୀ ଚାହୁଁଛନ୍ତି ଘରେ ବନେଇବା ପାଇଁ, ନିହାତି ଏଇସବୁ ଆଇଡ଼ିଆରୁ କିଛି କିଛି ଆପଣ ନୂଆ ଆଇଡ଼ିଆ ଆପଣଙ୍କର ମିଶେଇକି ଆପଣ ରାକ୍ଷୀ ବନେଇ ପାରିବେ। ଭାବୁଛି ଯେତେ ଆପଣଙ୍କ ଆଇଡ଼ିଆ ଖର୍ଚ୍ଚ କରିବେ, ତା ଉପରେ ତା ଉପରେ ଆହୁରି ଭଲ ଭଲ ଡେକୋରେସନ୍ କରିପାରିବେ। ମୁଁ ଯେତିକିଟା ଦେଖେଇବି, ତଥାପି ମୁଁ 5-6ଟା ରାକ୍ଷୀ ଆପଣମାନଙ୍କୁ କରିକି ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଡେରି ନ କରିକି, ରାକ୍ଷୀ ଘରେ କେମିତି ଜିନିଷରେ ବନେଇ ହେବ। ଆଉ ଯେଉଁମାନେ ମେନ୍ କରି ରାକ୍ଷୀ ଦ୍ୱାରା ବନଉଛନ୍ତି ନୂଆ ନିଜ ହାତରେ, ଏତେ ଭଲ ବନଉଛନ୍ତି, ମୋତେ ନିହାତି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ପଠାଇବେ। ଆପଣଙ୍କ ସାଇଡ଼୍ରେ ଆଇଡ଼ି ମିଳିଯାଉଥିବ, ତ ସେଇଥିରେ ନିହାତି ଫଟୋ ପଠାଇବେ। ମୋତେ ଦେଖିଲେ ବହୁତ ହି ଖୁସି ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା ହୋମମେଡ଼୍ ରାକ୍ଷୀ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ମୋ ଭାଇର ମୋର ଗୋଟେ ଫଟୋ, ଛୋଟ ଫଟୋ ପ୍ରିଣ୍ଟ କରି ଆଣିଛି, ତାକୁ ଏମିତି କାଟିଦେଲି। ଏଇଟା ଇୟରବଡ଼ର କାଠି ଗୁଡ଼ା ଆପଣ ଦେଖିପାରିବେ। ତ ଏଇଟା ଆପଣ ଏଇ କାଠି ନେଇପାରିବେ, ନହେଲେ ଆପଣଙ୍କୁ କିଛି ବି ଅଲଗା କାଠି ପସନ୍ଦ ଅଛି ତାହେଲେ ନେଇପାରିବେ। ମୁଁ ତାକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ତ ଆର ଯେଉଁ ଇୟରବଡ଼ ତୁଳା ଗୁଡ଼ା ମୁଁ ଅଲଗା ଜାଗାରେ ୟୁଜ୍ କରିବି, ଆପଣମାନେ ଦେଖିପାରିବେ ମୁଁ କେଉଁଠି ୟୁଜ୍ କରିବି। ତ ଏଇଟାକୁ ଏମିତି ସାଇଡ଼୍ରେ ଆମେ କ'ଣ କରିବା, ଆଉ ଗୋଟେ ପେପର୍ ଖଣ୍ଡେ ନେଇକି ତା ଉପରେ ଏମିତି ଏଟାକୁ ଚିପକେଇ ଦେଲି। ଟିକେ ମୋଟା ପେପର୍ ନେବେ, ନହେଲେ ଏଇଟା ପୁତ ପୁତ ହେବ, ତ ଭଲ ହେବନି। ସାଇଡ଼୍ରେ ଆମେ ସେ କାଠି ଗୁଡ଼ାକୁ ଲଗେଇଦେବା, ଯାହାଫଳରେ ଗୋଟେ ବର୍ଡ଼ର ଟାଇପ୍ର ଦେଖାଯିବ, ଯେମିତି ଗୋଟେ ଫ୍ରେମ୍ ଭଳିଆ ଦେଖାଯିବ। ଯେହେତୁ ସେଇଟା ପିଙ୍କ କଲର୍ ବର୍ଡ଼ର ଅଛି, ତ ମୁଁ ପିଙ୍କ କଲର୍ର ସୂତାଟା ବି ନେଇଛି। ଆଉ କିଛି ମାଳି ଏମିତି ଯେମିତି ଆପଣଙ୍କର କେଉଁଠି ବି ପାଆନ୍ତୁ, ଘରୁ ଯେମିତି ଡ୍ରେସ୍ରୁ ହଉ କିମ୍ବା ଆପଣଙ୍କ ଇୟରିଙ୍ଗସରୁ ହଉ, କେଉଁଠି ବି ମିଳିଯିବ। ଏମିତି ମାଳି ଗୁଡ଼ା ପ୍ରାୟତଃ ଘରେ ପଡ଼ିଥାଏ, ନହେଲେ ଆପଣଙ୍କର ହେୟାର ପିନ୍ରେ ବି ମିଳିଯାଏ। ତ କେଉଁଠି ବି ମିଳିଯିବ ଏମିତି ମାଳି। ତ ମାଳି ପାଇଁ ବ୍ୟସ୍ତ ହେବେନି। ଯଦି ମାଳି ମିଳୁନି ତାହେଲେ ସିମ୍ପଲ୍ ଗଣ୍ଠି ବି ପକାଇ ଦେଇପାରିବେ। ତ ମୁଁ ଏମିତି ଡିଜାଇନ୍ କରିନେଲି। ଆଉ ଦେଖନ୍ତୁ, ସେ ଇୟରବଡ଼ ଗୁଡ଼ାକୁ ଯେଉଁ ଛୋଟ ଛୋଟ ଖଣ୍ଡ କରି କାଟିଥିଲି ଇୟରବଡ଼ର କାଠି ଗୁଡ଼ାକୁ, ତ ସେଇଟା ବି ଏମିତି ମାଳି ଟାଇପ୍ର କରିକି ସେଇଟା ବି ପୂରେଇ ଦେଉଛି। ତାପରେ ଆଉ ଗୋଟେ ବଲ୍ ଭଳିଆ ମାଳି ଦେଇଦେଲି। ଏମିତି ହେଇଗଲା। ତ ଏପଟ ସାଇଡ଼ଟାକୁ ସେମିତି ସେମ୍ ସେମ୍ କରିଦେଇଛି। ଏଇଟା ମଝିରେ ଆମକୁ ଲଗେଇଦେବା। ତ ରେଡ଼ି ହେଇଗଲା ଆମର 1 ନମ୍ବର ରାକ୍ଷୀ। 2 ନମ୍ବର ରାକ୍ଷୀ ପାଇଁ ମୁଁ ଯେଉଁ ହାତରେ ଆମେ ଢାଗା ବାନ୍ଧନ୍ତି, ଯେମିତି ପୂଜା କଲାବେଳେ ଦେଖିଥିବେ ଆପଣ, ଗଣେଶ ପୂଜା, ସରସ୍ୱତୀ ପୂଜାରେ ଯେଉଁ ଆମେ ସୂତା ବାନ୍ଧୁ, ସେଇ ସୂତା ହିଁ ନେଇଛି। ତାକୁ ଏମିତି ଆଙ୍ଗୁଳି ଚାରିପଟେ ଗୁଡ଼େଇ ଦେଉଛି। ଏବେ ତାକୁ କଇଁଚିରେ ଆମେ କାଟିଦେବା। ଦେଖନ୍ତୁ ମୁଁ କେମିତି କରୁଛି, ଆପଣ ଦେଖିଲେ ହିଁ ପୁରା ବୁଝିପାରିଯିବେ। ମଝିରେ ତାକୁ ଏମିତି ଗଣ୍ଠି ପକାଇଦେବେ। ଗଣ୍ଠି ପକାଇକି ଦୁଇ ସାଇଡ଼ରୁ କାଟିଦେବେ। ଆପଣ ସେମିତି କରିକି ଠାକୁରଙ୍କୁ ବି ନର୍ମାଲ୍ ଯେମିତି ଆମର ତୁଳା ରାକ୍ଷୀ ଦିଅନ୍ତି, ତ ସେମିତି ହିଁ କରିକି ଦିଅନ୍ତି। କିନ୍ତୁ ଏଇଟା ଟିକେ ଆମେ ଡେକୋରେଟ୍ କରିବା। ଏଟାରେ ଚାଉଳ, ହଳଦୀ ଗୁଣ୍ଡ ଆଉ ଯେଉଁଟା ଆମର ସିନ୍ଦୁରରେ କରିବା। ଏଇଟା ପୁରା ପ୍ରପର୍ ରାକ୍ଷୀରେ ଆପଣଙ୍କର ଯିବ। ଯେମିତି ରାକ୍ଷୀରେ ଆମର ଯେମିତି ସବୁବେଳେ ଦେଖିଥିବେ ଚାଉଳ, ସିନ୍ଦୁର, ହଳଦୀ ଗୁଣ୍ଡ ଏସବୁ ନେଇକି ଯାଇଥାନ୍ତି, ତ ଆମର ସେଇ ସବୁ ଜିନିଷ ଏଇ ରାକ୍ଷୀଟାରେ ରହିବ। ତ ଆପଣ ଦେଖନ୍ତୁ ଏଇଟା, ମୁଁ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ।
ତ ଏଇଟା ଟିକେ ତାର ସୂତା ଗୁଡ଼ା ପୁରା ଗୋଟା ଗୋଟା ହେବା ପାଇଁ ଏମିତି ଟିକେ ଟିକେ ରାଞ୍ଚି ଦେଲି। ତ ଦେଖନ୍ତୁ, ଏମିତି ପୁରା ପ୍ରପର୍ ଠିକ୍ସେ ପୁରା ଖୋଲିଗଲା ସୂତା ଗୁଡ଼ା। ତାପରେ ସାଇଡ଼୍ରୁ ଏମିତି ପୁରା ସାଇଜ୍ କରିକି ରାଉଣ୍ଡ କରି କାଟିଦେବେ। ଆପଣ ରାଉଣ୍ଡ କରନ୍ତୁ କିମ୍ବା ସ୍କୋୟାର କରନ୍ତୁ, ଆପଣଙ୍କ ଯେଉଁଟା ଭଲ ଲାଗୁଛି ସେଇ ହିସାବରେ କରିପାରିବେ। ତ ମୁଁ ଏଇଠି ଛୋଟ ଛୋଟ ଦୁଇଟା ମୋଟା ପେପର୍ ଏଇଟା ନେଇଛି, ତ ଛୋଟ ଛୋଟ ଦୁଇଟା କରିଦେଲି, ଗୋଟେ ଟିକେ ବଡ଼ ସାଇଜ୍, ଗୋଟେ ଟିକେ ଛୋଟ ସାଇଜ୍। ତ ଯେଉଁଟା ବଡ଼ ସାଇଜ୍ ସେଇଟା ଉପରେ ଆମେ ଡେକୋରେଟ୍ କରିବା। ତ ମୁଁ ତାକୁ ମଝିରେ ଅଠା ଦେଇକି ବସେଇ ଦେଇକି ଏବେ ଚାଉଳ ଗୁଡ଼ାକୁ ସାଇଡ଼୍ରେ ଏମିତି ଅଠା ଦେଇକି ତାକୁ ଚାଉଳ ବସେଇଦେବା ଦୁଇ ଲାଇନ୍ କରିକି। ଆପଣ ଏଇ ଚାଉଳ ମଝିରେ ଯେମିତି ମୁଁ ଫଟୋଟା ଦେଖେଇଲି ଫାଷ୍ଟରୁ, ସେମିତି ଫଟୋ ହିଁ ଲଗେଇ ଦେଇପାରିବେ। ଛୋଟ, ଆହୁରି ଟିକେ ଛୋଟ ସାଇଜ୍ ଫଟୋ ଆଣିକି ସେମିତି ଲଗେଇ ଦେଇପାରିବେ। ଆପଣ ନିଜେ ଆଇଡ଼ିଆ ଖର୍ଚ୍ଚ କରିବେ ଆଉ ଏକ୍ସଟ୍ରା କ'ଣ କରିପାରିବେ ବୋଲି। ତ ମୁଁ କିଛିଟା ଆଇଡ଼ିଆ ଆପଣଙ୍କୁ ଦେଇଦେଉଛି, ତ ଆପଣ ଆଉ ଟିକେ ଟିକେ ଆଇଡ଼ିଆ ଏ ରାକ୍ଷୀ ସେ ରାକ୍ଷୀ ମିଶେଇକି ବି ଆପଣ ଆଇଡ଼ିଆ ପାଇଯିବେ ଅଲଗା କ'ଣ କରିବାର ଅଛି ବୋଲି। ଏଠି ଚାଉଳ ବଦଳରେ ଆପଣ ଲବଙ୍ଗ ବି ଲଗେଇ ଦେଇପାରିବେ, ବୁଟ ଡାଲି ବି ଲଗେଇ ଦେଇପାରିବେ ଆପଣଙ୍କ ହିସାବରେ। କାରଣ ଏଇଟା ଯେହେତୁ ୟେଲୋ ଆଉ ରେଡ଼୍ର ତା'ର ବ୍ୟାକଗ୍ରାଉଣ୍ଡ, ମାନେ ଯେଉଁଟା ରହିଲା ସୂତା ଗୁଡ଼ା, ତ ଆପଣ ଏଇଠି ୟେଲୋ କଲର୍ ମାନେ ଆମର ଯେଉଁ ବୁଟ ଡାଲି ଲଗେଇ ପାରିବେ, ସେଇଟା ବି ଭଲ ଲାଗିବ। କିନ୍ତୁ ଯେହେତୁ ଏଇଟା ମୁଁ ଚାଉଳରେ କରୁଛି, ତ ଦେଖିନିଅନ୍ତୁ କେମିତି କରୁଛି। ଧାନ ବି ଲଗେଇ ପାରିବେ ଏଇଠି, ୟେଲୋ କଲର୍ ଧାନ ବି ରହିବ। ଧର ଗୋଟେ ଲାଇନ୍ ଆପଣ ଚାଉଳ ଦେଇଦେଲେ, ଆଉ ଗୋଟେ ଲାଇନ୍ ଧାନ ଦେଇଦେବେ, ସେଇଟା ବି ଭଲ ଦେଖାହେବ। ମଝିରେ ଏମିତି ସିନ୍ଦୁର ଲଗେଇଦେଲି, ମାନେ ଅଠା ଦେଇକି। ତାପରେ ଆଉ ଗୋଟେ ଡଟ୍ ଅଠା ଦେଇକି ଉପରେ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ସେଇଟା ବି ପୁରା କମ୍ବିନେସନ୍ ଆପଣଙ୍କର ସେମ୍ ରହିବ, ଯେମିତି ରେଡ଼୍ ଆଉ ୟେଲୋ ଫିତାଟା ରହିଛି, ସେଇ ଅନୁସାରେ ଆପଣଙ୍କର ଏଇଟା ବି କମ୍ବିନେସନ୍ଟା କଲର୍ ମ୍ୟାଚିଂ ହେବ। ତ ଏଇଟା ମୁଁ ସେମ୍ ସୂତାଟା ନେଇଯାଇଛି, ତଳେ ହାତରେ ବାନ୍ଧିବା ପାଇଁ ନେଇଯିବା। ତ ଟିକେ ଏଇଟା ତିନି ତିନି ଖିଅ କରିଦିଅନ୍ତୁ କିମ୍ବା ଚାରି ଚାରି ପରସ୍ତ କରିଦିଅନ୍ତୁ। ଦୁଇ ସାଇଡ଼ରୁ ଟିକେ ଗଣ୍ଠି ଲଗେଇଦେବେ। ତ ମୁଁ ମଝିରେ ଏମିତି ତାକୁ ବସେଇଦେବି। ଯେହେତୁ ମୁଁ ଶୀଘ୍ର ଶୀଘ୍ର କରୁଛି, ମୋର ଶୁଖିନି। ଆପଣ ଟିକେ ଶୁଖିଗଲା ପରେ ଏଇଟା ପଲଟେଇକି ଲଗେଇବେ। ଦେଖନ୍ତୁ, ବାସ୍ ରେଡ଼ି ହେଇଗଲା। ଏବେ ଏଇଟା ଆଉ ଗୋଟେ ରାକ୍ଷୀ ବନାଉଛି, ଯେଉଁଟାକି ମୁଁ ଧାନ ନେଇଛି। ଏଇଟା ପ୍ରପର୍ ଆପଣଙ୍କୁ ପୁରା ରାକ୍ଷୀ ଦୋକାନର ରାକ୍ଷୀ ଭଳିଆ ଲାଗିବ। ତ ଏଇସବୁ ଜିନିଷ ମୋ ପାଖରେ କିଛି କିଛି ଥିଲା, ଯେଉଁଟାକି ପ୍ରପର୍ ରାକ୍ଷୀ ଭଳିଆ ଡିଜାଇନ୍ ହେଇପାରିବ। ତ ମୁଁ ଏଇଟା ଧାନ ଦେଇକି କରୁଛି, ଆପଣ ଦେଖିପାରିବେ କେମିତି କରୁଛି। ମଝିରେ ଗୋଟେ ଓମ୍ ନା ସ୍ୱସ୍ତିକ ଲଗେଇ ଦେଇଛି। ସ୍ୱସ୍ତିକ ଲଗେଇ ସାରିଲା ପରେ ଚାରିପଟେ ମୁଁ ଧାନ ଲଗେଇଦେଲି। ଏଇଟା ମୁଁ ଟିକିଲି ଗୁଡ଼ା ନେଇଛି, ଷ୍ଟୋନ୍ ଟିକିଲି ଗୁଡ଼ା। ତ ସାଇଡ଼୍ରେ ଏମିତି ଟିକେ ଟିକେ ଡିଜାଇନ୍ କରିଦେଉଛି। ଆପଣଙ୍କୁ କିଛି ବି ଆପଣଙ୍କ ପାଖରେ ଅଛି, ଯେମିତି କହିଲି ଷ୍ଟୋନ୍ ଟିକିଲି ତ ନିହାତି ଥିବ, ତ ଷ୍ଟୋନ୍ ଟିକିଲି ସାଇଡ଼୍ରେ ବସେଇକି ଏମିତି ଡିଜାଇନ୍ କରିପାରିବେ। ତ ଧାନ ଉପରେ ବି ମୁଁ ଆଉ ଗୋଟେ ଗୋଟେ ଷ୍ଟୋନ୍ ଟିକିଲି ଲଗେଇ ଦେଉଛି। ଏଇଟା ମୁଁ ଦୁଇ ଖିଅ ସୂତା ନେଇଛି। ଦୁଇ ଖିଅ ସୂତାଟାକୁ ମଝିରେ ସେଇଟା ପେଷ୍ଟ ଲଗେଇଦେଲି। ତାପରେ ଏମିତି କିଛି ମାଳି ମୋ ପାଖରେ ଅଛି, ତ ତାକୁ ସାଇଡ଼୍ରେ ଗୁନ୍ଥି ଦେବା, ଯେମିତି ପୁରା ରାକ୍ଷୀ ଗୁଡ଼ା ଦୋକାନରେ ଆସେ ସେମିତି ହିଁ ଦେଖାଯିବ। ଆପଣଙ୍କ ପାଖରେ କିଛି ବି ମାଳି ଅଛି, ଯେମିତି ବି ହଉ, ଆପଣ ଗୋଟେ ଲାଇନ୍ରେ ମାଳି ଦେଇପାରିବେ, ଦୁଇ ଲାଇନ୍ ଯାକ ମାଳି ଦେଇପାରିବେ। ମୁଁ ଏଇଟାକୁ ବୁଣିଲା ଭଳିଆ ଟିକେ ମାଳିଟା ଦେବି। ଦେଖିଦିଅନ୍ତୁ କେମିତି କରୁଛି। ମୁଁ ଗୋଟେ ସାଇଡ଼୍ ଆପଣଙ୍କୁ ପୁରା ଭଲସେ ଦେଖେଇ ଦେଉଛି, ନେକ୍ସଟ ସାଇଡ଼୍ଟା କରିଦେବି ଜଲ୍ଦି। ଏମିତି ଗୋଟେ ଗୋଟେ ମାଳି ଦେଇକି ଗଲି। ଧର ଗୋଟେ ରେଡ଼୍ ଦେଲି, ତାପରେ ଗୋଲ୍ଡେନ୍ କଲର୍, ଯେହେତୁ ଯେଉଁ ଭଳିଆ ଅଛି ସେଇ ଟାଇପ୍ର। ତ ଏଇଟା ଗୋଟେ ମୋ ପାଖରେ ମାଳି ଥିଲା, ଯେଉଁଟା ଦୁଇ ମୁହାଁ ମାଳି କହନ୍ତି, ମାନେ ଏପଟ ସାଇଡ଼୍ କଣା ଥିବ, ସେପଟ ସାଇଡ଼୍ କଣା ଥିବ। ତ ଦେଖିବେ ଏଇଟା। ତ ଦୁଇଟା ଯାକ ମୁଁ ସୂତା ଏକା ସାଙ୍ଗରେ ପୂରେଇକି ଟାଣିଦେଲି। ଦେଖିପାରିବେ, ଏଇଟା ଗୋଟେ ବାନ୍ଧିଲା ଭଳିଆ ହେଇଗଲା। ତାପରେ ସେମ୍ ସେଇଭଳିଆ କରିକି ଆଉ ଗୋଟେ ଲାଷ୍ଟକୁ ସିଙ୍ଗଲ୍ ଛୋଟ ମାଳିଟେ ଦେଇଦେଲି। ତ ଦେଖନ୍ତୁ, ଏଇଟା ପୁରା କିଣା ରାକ୍ଷୀ ଭଳିଆ ଦେଖାଯାଉଥିବ ଆପଣମାନଙ୍କୁ। ତ ଏଇଠି ମୁଁ କିଛି ଇୟରବଡ଼୍ ନେଇଛି। ଇୟରବଡ଼୍କୁ ଏମିତି ମୁଁ କଲର୍ କରିଦେଉଛି ଗ୍ରୀନ୍ କଲର୍। ଯେହେତୁ ଆଗକୁ ଅଗଷ୍ଟ 15 ଆସୁଛି, ତ ଆମ ପତାକା କଲର୍ ବି ଏଇଟା କରିମି ବୋଲି ଭାବିକି ଏଇ ଡିଜାଇନଟା କଲି। ତ ଆପଣ ଆପଣଙ୍କ ହିସାବରେ, ଆପଣଙ୍କୁ କେଉଁ କଲର୍ ପସନ୍ଦ, ଆପଣଙ୍କ ଭାଇଙ୍କୁ କେଉଁ କଲର୍ ପସନ୍ଦ, ସେଇ ହିସାବରେ ଏଇଟା ଡିଜାଇନ୍ କରିପାରିବେ। ତ କିଛି ବି ଆପଣ, ମୁଁ ଯେମିତି ଏଇଟା ମାର୍କରରେ ନେଇଗଲି, ଆପଣ ଏଟାରେ କିଛିରେ ମାନେ ଅଳତାରେ ବୁଡ଼େଇକି ରେଡ଼୍ କଲର୍ କରିପାରନ୍ତି, କିମ୍ବା ଆପଣଙ୍କ ପାଖରେ ଯଦି କିଛି ବି କଲର୍ ଅଛି ତ କଲର୍ ଲଗେଇ ପାରିବେ। ତ ଛୋଟ ରାଉଣ୍ଡଟେ ନେଇଗଲି, ତା ଉପରେ ଆମେ ଏମିତି ଅଠା ଦେଇକି ବସେଇଦେବା। ଏଗୁଡ଼ା ଫୁଲ ଟାଇପ୍ର। ମୁଁ ମୁଁ ଯେଉଁ କହିଥିଲି ନା ଫାଷ୍ଟରୁ ଇୟରବଡ଼ ମଝି ଗୁଡ଼ା, ତ ମୁଁ ଏମିତି କାଟିକି ସେଗୁଡ଼ା ରଖିଦେଇଥିଲି, ତ ସେଇଟା ହିଁ ଫାଷ୍ଟରୁ ୟୁଜ୍ କରିଦେଇଛି। ଆଉ ଉପରେ ଆମେ ହ୍ୱାଇଟ୍ କଲର୍ଟା ୟୁଜ୍ କରିବା, କାରଣ ପତାକାରେ ଆମର ଯେହେତୁ ତିନିଟା କଲର୍ ଅଛି, ହ୍ୱାଇଟ୍, ଗ୍ରୀନ୍ ଆଉ ଅରେଞ୍ଜ। ତ ମୁଁ କେମିତି ୟୁଜ୍ କରିଦେଉଛି ଦେଖାଉଛି। ତ ହ୍ୱାଇଟ୍ ଗୁଡ଼ା ଲଗେଇଦେଲି। ଏଇଟା ସୂତାଟା ମୁଁ ଯେଉଁ ହାତରେ ବାନ୍ଧିବା ପାଇଁ, ତ ସେଇଟାକୁ ମୁଁ ଫାସ କରିଦେଉଛି। ଫାସଟା ମୁଁ ସେଥିପାଇଁ ଦେଖେଇ ଦେଉଛି କେମିତି କରିବେ। ଟିକେ ଫାସ କଲେ କ'ଣ କି ସୂତାଟା ଟିକେ ମୋଟା ହେଇଯାଏ। ତ ଏମିତି ହେଇଗଲା। ଏବେ ଆମେ ମଝିରେ ଅରେଞ୍ଜ କଲର୍ ଆଡ଼୍ କରିବା। ତ ଅରେଞ୍ଜ କଲର୍ ଯେହେତୁ ଏଟାରେ ଆଉ ବେଶୀ ଲାଗିବନି, ଆପଣଙ୍କ ପାଖରେ କିଛି ଷ୍ଟୋନ୍ ଅଛି ତ ବସାଇ ଦେଇପାରିବେ। ମୋ ପାଖରେ ନଥିଲା, ତ ମୁଁ ସେଇ ଯେଉଁ ସୂତା ଥିଲା ଆମ ଠାକୁରଙ୍କ ସୂତା, ସେଇ ସୂତାକୁ ହିଁ କାଟିକି ଛୋଟ ଛୋଟ କରିକି ତାକୁ ମଝିରେ ଏମିତି ଦେଇଦେଉଛି ଅଠା ଦେଇକି। ସେଇଟା ବି କିଛି ଖରାପ ଲାଗୁନି। ଆମ ପାଖରେ ଷ୍ଟୋନ୍ ଅଛି, ବହୁତ ବହୁତ ଛୋଟ ଷ୍ଟୋନ୍ଟା, ତ ସେଇଟା ଏତେ ଦେଖାଯିବନି ବୋଲି ମୁଁ ତାକୁ ଟିକେ ସେଥିପାଇଁ ସୂତା ଦେଇଦେଲି। ତ ଏଇଟା ଦେଖିପାରୁଥିବେ, ଆମର ଅଗଷ୍ଟ 15 ହଉ, ଜାନୁଆରୀ 26 ହଉ, ଯଦି ଆପଣ ପତାକା ହିସାବରେ କିଛି ପିନ୍ଧିବାକୁ ଚାହୁଁଛନ୍ତି ତ ଏଇଟା ପିନ୍ଧିପାରିବେ। ତ ଏମିତି ଦୁଇ ସାଇଡ଼୍ରେ ଯେଉଁଟା ମଝିରେ ଦେଲି ଯେଉଁ ଭଳିଆ ଷ୍ଟୋନ୍ଟା, ତ ସେଇ ଟାଇପ୍ର କିଛି ଗୋଟେ ମାଳି ଟାଇପ୍ର ମୋ ପାଖରେ ଥିଲା, ତ ତିନିଟା ଥିଲା ଯେହେତୁ ସେଇ ତିନିଟାକୁ ହିଁ ମୁଁ କାମରେ ଲଗେଇଦେଲି। ଷ୍ଟାର୍ ଟାଇପ୍ର ଥିଲା, ତ ଦେଖିପାରିବେ ଏମିତି ହିଁ ଲଗେଇ ଦେଇଛି। ଆଉ ମଝିରେ ଗଣ୍ଠିଟା ଯେଉଁ ପକାଉଛି ନା, ସେଇଟା ସେ ମାଳିକୁ ପୁରା ଲାଗିକି ପକାଉଛି, ନହେଲେ ମାଳିଟା ଏପଟ ସେପଟ ହେବ, ଭଲ ଲାଗିବନି। ପୁରା ଲଗେଇକି ପକେଇବେ ଗଣ୍ଠିଟା। ତ ଏଇଟା ହେଇଗଲା, ଏଇଟା ବି ରେଡ଼ି ଅଛି। ଆମେ ମଝିରେ ଅଠା ଦେଇକି ସେଟାକୁ ଚିପକେଇ ଦେବା। ଆପଣ ଚାହିଁବେ ତ ପଛପଟେ କାଗଜ ଆଉ ଏକ୍ସଟ୍ରା ଲଗେଇ ପାରିବେ, ନହେଲେ ବି ଚଳିବ, କାହିଁକିନା ଯେହେତୁ ସୂତାଟା ମୋଟା ଅଛି ତ ଆଉ କିଛି ଦରକାର ନାହିଁ। ତ ରେଡ଼ି ହେଇଗଲା। ଏବେ ମୁଁ ନା ଛୋଟ ପିଲାଙ୍କ ପାଇଁ, ଯଦି ଆପଣଙ୍କର ଭାଇ ବହୁତ ଛୋଟ ଅଛନ୍ତି, ଯେହେତୁ ମୋ ଭାଇ ବହୁତ ଛୋଟ, ମୋର ସାନ ଭାଇ ମାନେ ବହୁତ ହି ଛୋଟ ଛୋଟ ଅଛନ୍ତି ମୋର, ତ ତାଙ୍କ ପାଇଁ ଛୋଟ ଛୋଟ ଯଦି ଏମିତି କିଛି କାର୍ଟୁନ୍ ଟାଇପ୍ର ରାକ୍ଷୀ ବନେଇ ପାରୁଛନ୍ତି ତ ସେମାନେ ବହୁତ ଖୁସି ହେବେ। ତ କାହାକୁ ଏରୋପ୍ଲେନ୍, କାହାକୁ ଆମ ପିକୁନକୁ ଯେମିତି କାର୍ ହେଉଛି, ତ ତା ପାଇଁ କାର୍, ତ ଏମିତି ଯଦି ଆପଣଙ୍କ ପିଲାମାନେ ଯଦି ସେମିତି ଟାଇପ୍ର ଖୋଜୁଥିବେ, ଖୁସି ହେଉଥିବେ, ତ ଏମିତି କିଛି ବନେଇ ପାରିବେ ପୁରା ଇଜିରେ, କିମ୍ବା କାର୍ଟୁନ୍ କରିକି ବି କରିପାରିବେ। ଯଦି କାର୍ଟୁନ୍ ନ କରିପାରୁଛନ୍ତି, କ'ଣ କଲେ ଆପଣ ଇଜିରେ କରିପାରିବେ ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଟା ଗୋଟେ ଏରୋପ୍ଲେନ୍ ବନଉଛି, ଆପଣ ଦେଖିସାରି ଜାଣିସାରିବେଣି, ପୁରା ଇଜିରେ ହିଁ ବନେଇଲି। ଆପଣଙ୍କୁ ଯଦି ବହୁତ ଭଲ ଡ୍ରଇଂ ଆସେ ତ ବହୁତ ଭଲରେ ହିଁ ବନେଇବେ। ମୁଁ ଯେହେତୁ ସମସ୍ତଙ୍କ ପାଇଁ କରୁଛି ତ ସେଥିପାଇଁ ଇଜିରେ କରୁଛି। ତ ଏଟାକୁ କାଟି ନେଲି। ଏବେ ଆମେ ଏମିତି ତାକୁ ଗୋଟେ ସୂତାରେ କରିଦେବା। ତାପରେ ମୁଁ ସାଇଡ଼୍ରେ ଦୁଇଟା ଷ୍ଟିକର୍ ଲଗେଇ ଦେଉଛି। ଷ୍ଟିକର୍ ତଳେ ଛୋଟ ଛୋଟ କାଗଜ ଚିପକେଇ ଦେବା, ଟିକେ ଭଲ ଲାଗିବ, ନହେଲେ ଖାଲି ଏଇଟା ହେଲେ ଭଲ ଲାଗିବନି, ଯେହେତୁ ସୂତାଟା ପତଳା ଅଛି।
ଏମିତି ଆପଣ କିଛି ବି କେଉଁଠୁ ବି ପାଉଛନ୍ତି, କିଛି କାର୍ଟୁନ୍ ଟାଇପ୍ର ଯଦି ଛୋଟ ଛୁଆମାନଙ୍କ ପାଇଁ ବନେଇବାକୁ ଚାହୁଁଛନ୍ତି ରାକ୍ଷୀ, ତାହେଲେ ଏମିତି କେଉଁଠି ବି ଦେଖିବେ, ଯଦି ଆପଣ ଯଦି ନିଜେ ନ ବନେଇ ପାରୁଛନ୍ତି ତାହେଲେ ଏମିତି କିଛି ପ୍ୟାକେଟ୍ରେ ଥାଇପାରେ, ବହୁତ ସାରା ଜିନିଷରେ ଥାଇପାରେ।
ରେଡ଼ି ହେଲା ଆଉ ଗୋଟେ ରାକ୍ଷୀ। ତ ଏମିତି ମୁଁ ଗୋଟେ କାର୍ ବି କରିକି କାଟି ନେଇଛି।
ତ ସେମିତି ଏଇଟାକୁ କ୍ରପ୍ କରିକି ନେଇପାରିବା, ମାନେ କାଟିକି ଆମେ ନେଇଯିବା। ତ ନେଇକି ମୁଁ କେମିତି ବନଉଛି ଦେଖନ୍ତୁ।
ସେମ୍ ଆଉ ଖଣ୍ଡେ ମୋଟା ପେପର୍ କାଟି ନେଇଛି ସେଇ ସାଇଜ୍ର, ସେଟାକୁ ବି କାଟିକି ନେଇ ଆସି ତ ଏଇଟାକୁ ଅଠା ଦେଇକି ତାକୁ ଚିପକେଇ ଦେଲି ତା ଉପରେ। ଏବେ ସେମ୍ କଲର୍ର ସୂତା ନେଇଗଲି। ଯେତେବେଳେ ବି ରାକ୍ଷୀ ଆପଣ କରୁଛନ୍ତି ତ ଟିକେ ଟ୍ରାଏ କରିବେ ଆପଣଙ୍କର କଲର୍ କମ୍ବିନେସନ୍ଟା ଯେମିତି ସେମ୍ ରହିବ, ତାହେଲେ ଭଲ ଲାଗିବ। ତ ଯାହା ବି ମାଳି ମୋ ପାଖରେ ଅଛି ତ ସେ ମାଳିରେ ହିଁ ଟିକେ ଲଗେଇଦେବା, ଟିକେ ଭଲ ଲାଗିବ। ତ ପଛପଟେ ଆଗେ ସୂତାଟାକୁ ଚିପକେଇ ଦେଉଛି କାଗଜ ଲଗେଇକି। ତ ଏମିତି ଦୁଇ ସାଇଡ଼୍ରେ ଗଣ୍ଠି ଲଗେଇ ଦେଇଛି। ଏବେ ସେଥିରେ ଆମେ ମାଳି ଗୁଡ଼ା ପୂରେଇ ନେବା। ଆପଣ ମାଳି ବି ଦେଲେ ଚଳିବ, ନଦେଲେ ବି ଚଳିବ, କାରଣ ଛୋଟ ପିଲାଙ୍କ ହାତରେ ମାଳି ନଦେଲେ ହିଁ ଭଲ। ଖାଲି ସୂତାରେ ହିଁ ବାନ୍ଧିଦେବେ ତ ବହୁତ ଭଲ ରହିବ। ଯଦି ଆପଣ ଚାହୁଁଛନ୍ତି ମାଳି ଲଗେଇବାକୁ ତାହେଲେ ମାଳି ଲଗେଇ ପାରିବେ। ତ ଏଇଟା ରେଡ଼ି ହେଇଗଲା। ମୁଁ ଏବେ ଲାଷ୍ଟରେ ଏମିତି ଗଣ୍ଠି ଲଗେଇ ଦେଉଛି ଟିକେ ଟିକେ, ସେଇ ଯେଉଁ ଇୟରବଡ଼ର ମାଳି କରିଥିଲି ତାକୁ ପୂରେଇ ଦେଇକି। ଫ୍ରେଣ୍ଡସ୍, ଇଏ ରହିଲା ମୋର ରାକ୍ଷୀର ଡିଜାଇନ୍। ମୁଁ ଏତିକିଟା ହିଁ ଡିଜାଇନ୍ କଲି। ତ ଏଇଟା ମୋତେ ବହୁତ ହି ଭଲ ଲାଗିଲା, କାହିଁକିନା ଏଇଟା ଗୋଟେ ଠାକୁରଙ୍କ ରାକ୍ଷୀ ଟାଇପ୍ର ହେଲା, ଯେଉଁଟାକି ସବୁ ଜିନିଷ ରହୁଛି। ମୋ ଭାଇର ମୋର ଫଟୋ ବାଲା ରାକ୍ଷୀଟା ହିଁ ମୋତେ ପସନ୍ଦ ହେଲା। ଆପଣଙ୍କୁ କେଉଁ ରାକ୍ଷୀଟା ପସନ୍ଦ ହେଲା ମୋତେ କମେଣ୍ଟ ଦେବାକୁ ବିଲକୁଲ ଭୁଲିବେନି। ନିହାତି କମେଣ୍ଟ ଦେବେ। ଯଦି ଏଇ ଭିତରୁ ରାକ୍ଷୀ କିଛି ଆପଣଙ୍କୁ ପସନ୍ଦ ଆସୁଛି, ଆପଣ ବନଉଛନ୍ତି, ଫଟୋ ପଠାଇବେ ନିହାତି ଇନଷ୍ଟାଗ୍ରାମରେ କିମ୍ବା ଫେସବୁକ୍ରେ। ଆପଣଙ୍କ ପସନ୍ଦ ହିସାବରେ ବି ଆପଣ ଯଦି କରୁଛନ୍ତି ତାହେଲେ ଫଟୋ ପଠାଇବାକୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।